ଚାଲିଛି ପାର୍ବଣର ଋତୁ। ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା ଜଗଜନନୀ ଦୁର୍ଗା। ଆଜିଠାରୁ ଗଜବାହନରେ ଚଢ଼ି ଧରାବତରଣ କରିଛନ୍ତି ଧନସମ୍ପତ୍ତି ସୌଭାଗ୍ୟ ପ୍ରଦାୟିନୀ ମା ଗଜଲକ୍ଷ୍ମୀ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବିବିଏନ୍ ପୂଜା କମିଟି ଏବଂ ମରଥିଗୁଡ଼ା ଜାଗୃତି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ମାଙ୍କ ନିରାଡ଼ମ୍ବର ପୂଜା ଅନୁଷ୍ଠିତ ହେଉଛି। ବିବିଏନ୍ ପୂଜା କମିଟି ପକ୍ଷରୁ 7 ଦିନ ଧରି ମାଙ୍କ ପୂଜା ହେବାକୁ ଥିବାବେଳେ ମରଥିଗୁଡ଼ାରେ 9 ଦିନ ଧରି ମାଙ୍କ ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେବ। ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଲାଗୁ କରାଯାଇଥିବାରୁ ଏଥର ବି ଫିକା ପଡ଼ିଛି ମାହୋଲ। ତେବେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇ ନାହିଁ। କେବଳ ବିଧି ରକ୍ଷା ଉଦ୍ଦେଶ୍ୟରେ ମାଙ୍କର ପୂଜା ଯଥାରୀତି ଅନୁଷ୍ଠିତ ହେଉଛି। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।